ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ, ମୁଁ ଜାଗୃତି ମହାନ୍ତି। ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି କରି ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନକୁ 63 ଦିନ ପୂରିଛି ଆଉ ଠପ୍ ରହିଛି ପ୍ରଶାସନିକ କାର୍ଯ୍ୟାଳୟ, କୋର୍ଟ ଆଉ ଟ୍ରେଜେରୀ। ଫଳରେ ଚାକିରିଆମାନେ ପାଇନାହାନ୍ତି ଦରମା, ହନ୍ତସନ୍ତ ହେଉଛନ୍ତି ପେନ୍ସନଭୋଗୀ। ଏପଟେ କୋର୍ଟ କାର୍ଯ୍ୟ ବନ୍ଦ ରହୁଥିବାରୁ ବହୁ ଆବେଦକଙ୍କର ଶୁଣାଣି ଆଉ ଅଭିଯୋଗ ବି ଶୁଣି ହେଉନାହିଁ। ଅଭିଯୁକ୍ତଙ୍କର ଜାମିନ ବି ଅଟକି ରହିଛି। ତେଣୁ ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା ପାଇଁ ସରକାର ଆନ୍ଦୋଳନକାରୀଙ୍କ ଦାବି ପ୍ରତି ବିଚାର କରିବାକୁ ଆହ୍ୱାନ ଦେଇଛନ୍ତି ବୁଦ୍ଧିଜୀବୀ। ଗତ 28 ତାରିଖରେ ମୁଖ୍ୟମନ୍ତ୍ରୀ ଆନ୍ଦୋଳନକାରୀଙ୍କର ଏକ ପ୍ରତିନିଧି ଟିମ୍ ଆଲୋଚନା ହୋଇଥିଲା। ହେଲେ କୌଣସି ସୁଫଳ ମିଳିନଥିବାରୁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆଜି ପୂର୍ବବାର ବୈଠକ କରି ଆନ୍ଦୋଳନକୁ ଅଧିକ ଜୋରଦାର କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ତହସିଲ ଅଫିସ, SDO office, treasury office ସବୁ ବନ୍ଦ ଅଛେ, ଯେନ୍ଟାକି ଲୋକଙ୍କର ଦରମା ନାଇଁ ମିଲବାର ଏବଂ ଲୋକ ସେ ଧୈର୍ଯ୍ୟର ସହିତ ଚାଲିଛନ୍। ଏବଂ ମୁଁ ବଣିକ ସଂଘ ହିସାବରେ କହୁଛେ, ଆମର ବେପାର ପୁରା ମାନ୍ଦା। ସେଥିରେ ବି ଆମର ବଣିକମାନେ କହୁଛନ୍ ଯେ ଆମେ ଜିଲ୍ଲାର ଲାଗି ସମ୍ପୂର୍ଣ୍ଣ ସହଯୋଗ କରମୁ।
ଟିଟିଲାଗଡ଼ର କ୍ରିୟାନୁଷ୍ଠାନ କମିଟି, ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପ୍ରତିନିଧି ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କଲା ପରେ ନିଶ୍ଚିତ ଭାବରେ ଆମର ଆଶାର କିରଣ ଜାଗ୍ରତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏଇ ଜିଲ୍ଲା ଟିଟିଲାଗଡ଼କୁ ମାନ୍ୟତା ଦେବା ପାଇଁ ନିଶ୍ଚିତ ଭାବରେ ବିଚାର କରାଯିବ ବୋଲି ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି।
ଉପଜିଲ୍ଲାପାଳ office, ତହସିଲ office, sub registry office, treasury office, even block office ବନ୍ଦ ଅଛି, ଯାହାଦ୍ୱାରା କି ଲୋକମାନଙ୍କ ଦୈନନ୍ଦିନ ଆବଶ୍ୟକତା ଯେଉଁ ଗୁହାରି କଥା ବି ହେଇପାରୁନାହିଁ। ଆମେ ସରକାରକୁ ଜଣାଉଛୁ, ସରକାର ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ଦିନ ହେଲା ଏମିତି ବନ୍ଦ ପଡ଼ିଛି?
2 ମାସ ହେଇଗଲା।
ବାଲେଶ୍ୱରରେ ମାତିଲେ ଲୁଟେରା। ସଦର ଥାନା ପରିଖି ପଞ୍ଚାୟତରେ ବଜାରରେ ଥିବା ଆହ୍ଲାବାଦ ବ୍ୟାଙ୍କରେ ଲୁଟ୍ କରିବାକୁ ଉଦ୍ୟମ କରିଛନ୍ତି ଲୁଟେରା। ଗ୍ୟାସ୍ କଟର ଜରିଆରେ ବ୍ୟାଙ୍କ ଭିତରେ ପଶି ଲୁଟ୍ କରିବାକୁ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ହେଲେ ଟଙ୍କା ଲୁଟ୍ କରିବାରେ ବିଫଳ ହେବା ପରେ ବ୍ୟାଙ୍କର ସିସିଟିଭି ଏବଂ କମ୍ପ୍ୟୁଟରକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଭାଙ୍ଗି ଦେଇଛନ୍ତି। ଏଥିସହିତ ବ୍ୟାଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ନଷ୍ଟ କରିଦେଇଛନ୍ତି ସେମାନେ। ସେହିପରି ବ୍ୟାଙ୍କ ସମ୍ମୁଖରେ ଥିବା ଏକ ମୋବାଇଲ ମରାମତି ଦୋକାନ ଏବଂ ଏକ ସିମେଣ୍ଟ ଦୋକାନର ଚାବି ଭାଙ୍ଗି ଲୁଟ୍ କରିଛନ୍ତି। ସେହି ଲୁଟ୍କୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଦେଖିଲୁ ବର୍ତ୍ତମାନ ଟଙ୍କା ସେମାନେ ନେଇପାରିନାହାନ୍ତି, ଯେହେତୁ ଭଲ୍ଟକୁ ଭାଙ୍ଗିବା ବଡ଼ କଷ୍ଟ। ନଷ୍ଟ ମାନେ ଫାଇଲ୍ ଗୁଡ଼ାକ ସବୁ ଫୋପାଡ଼ିଛନ୍ତି, କମ୍ପ୍ୟୁଟର ଗୁଡ଼ାକ ଭାଙ୍ଗି ଦେଇଛନ୍ତି, CCTV କ୍ୟାମେରାକୁ ଭାଙ୍ଗି ଦେଇଛନ୍ତି।
ଏ ସ୍ଥାନରେ ସେ ଆଲାହାବାଦ ବ୍ୟାଙ୍କର ଥରେ ତଡ଼ାତଡ଼ି ହେଇକି ବି ଚୋରି ହେଇଥିଲା। ଆଜି ବି ସେ ଆଜିକା ଘଟଣାରେ ସେଇ ସଟର କାଟିକି କିଛି ପଇସା ଲୁଟପାଟ କରୁଛି ଅନୁମାନ କରୁଛୁ। ସେଇଥିପାଇଁ ରାସ୍ତା ସର୍ବସାଧାରଣ ମିଶିକି ଆଜି ହଡ଼ତାଳ କରୁଛୁ ଯେ ରାସ୍ତା ଅବରୋଧ କରିବୁ, ୟାର ଅସଲ ଚୋର ଯେମିତି ହେଲେ ଧରା ପଡ଼ୁ।
ତା ସଟରର ପ୍ଲେଟ୍ଟାକୁ କାଟିଦେଇଛି, ଯାହାଫଳରେ ସଟରଟା ଉପରକୁ ଉଠିଯାଇଛି ଆଉ ଗୋଟେ ପିସ୍ ତଳକୁ ରହିଯାଇଛି, ଏଣ୍ଟ୍ରି କରିକି କାଟିଛି। ତେଣୁ ପ୍ରାୟ ଲୋକାଲ ଲୋକ ଯିଏ ହେଲେ ଇନଭଲ୍ଭ ନିହାତି ଥିବ, ନହେଲେ ଏଠୁ ହେଇପାରିବନି। ନାଇଁ, ଡକାୟତି ହେଇନି, ଏଠି ବର୍ଗଲାରୀ ହେଇଛି। ସ୍କାଇଲାଇଟ୍ ଭାଙ୍ଗିକି ଜଣଙ୍କର ପଇସା ଯାଇଥିଲା, କିନ୍ତୁ ବାହାରେ ତାଲା ଫାଲା ଇଣ୍ଟାକ୍ଟ ପଡ଼ିଥିଲା।
କଳିଙ୍ଗନଗର ଗୁଳିକାଣ୍ଡକୁ ପୂରିଛି 13 ବର୍ଷ। 2006 ଜାନୁଆରୀ 2ରେ ଟାଟା କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନରେ ମୃତ 14 ଜଣ ଆଦିବାସୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ବିସ୍ଥାପନ ବିରୋଧୀ ଜନମଞ୍ଚ ପାଳିଛି ତ୍ରୟୋଦଶ ଶହୀଦ ଦିବସ। ଏହି ଅବସରରେ ବିରୋଧୀ ଜନମଞ୍ଚ ପକ୍ଷରୁ ଗୋଟିଏ ଶୋଭାଯାତ୍ରା ଗୁଳିକାଣ୍ଡ ସ୍ଥଳ ଚମ୍ପାକୋଇଲିରୁ ବାହାରି ଆମ୍ବଗାଡ଼ିଆର ବୀରଭୂମି ପଡ଼ିଆଠାରେ ପହଞ୍ଚିଥିଲା। ସ୍ମୃତିସ୍ତମ୍ଭ ନିକଟରେ ଦିରିଦୁଲ୍ଲୁ ସୁନମ ପୂଜା କରିବା ସହିତ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଉଭୟ ବିରୋଧୀ ଏବଂ ସପକ୍ଷବାଦୀ। ଏଥିସହିତ ଉଭୟ ସଂଗଠନର ନେତା ଲାଲ ପତାକା ଉତ୍ତୋଳନ କରିଥିଲେ। ଶିଳ୍ପାଞ୍ଚଳ ସପକ୍ଷବାଦୀ ଏବଂ ବିରୋଧୀ ବୀରଭୂମିରେ ଏକାଠି ହୋଇଥିବାରୁ ଆଗକୁ ସଂଘର୍ଷର ବ୍ୟାପକ ହେବାର ଆଶଙ୍କା କରାଯାଉଛି। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କଳିଙ୍ଗନଗରରେ ଯାଜପୁର ଏସ୍ପି ଏବଂ କଳିଙ୍ଗନଗର ଅତିରିକ୍ତ ଏସ୍ପିଙ୍କ ସମେତ 7 ପ୍ଲାଟୁନ୍ ପୋଲିସ ଫୋର୍ସ ବି ମୁତୟନ ହୋଇଛି। ଗୁଳିକାଣ୍ଡ ତଦନ୍ତ ରିପୋର୍ଟରେ ନିର୍ଦ୍ଦିଷ୍ଟ ଭାବରେ କାହାରିକୁ ଦୋଷୀ କରାଯାଇ ନଥିବାରୁ ମୃତ୍ୟୁ ଆଦିବାସୀଙ୍କର କଟା ପାପୁଲି ଆଜି ପର୍ଯ୍ୟନ୍ତ ସେମାନଙ୍କର ପରିବାରକୁ ହସ୍ତାନ୍ତର କରାଯାଇପାରି ନାହିଁ। ଏହାକୁ ନେଇ ସେମାନଙ୍କ ଭିତରେ ଆଜି ବି ଅସନ୍ତୋଷ କୋହଳୁଛି।
2006ରେ ଯେଉଁ ଗୁଳିକାଣ୍ଡ ହେଇଥିଲା, ଆଜିକି 13 ବର୍ଷ ବିତିଗଲାଣି। ମୋ ସ୍ତ୍ରୀ ଯେତେବେଳେ ମୋରି ଛୁଆ ପିଲା ଛୋଟ ଛୋଟ ଥିଲେ, 4 ବର୍ଷ 5 ବର୍ଷ ଏମିତି ଥିଲେ, ସେଇ ସମୟରେ ଯେହେତୁ ବର୍ବରତା ଗୁଳିକାଣ୍ଡରେ ତାଙ୍କୁ ହତ୍ୟା କରିଛି, ମାନେ ଲୁହଟା ଆଜି ପର୍ଯ୍ୟନ୍ତ ଲିଭି ପାରିନାହିଁ ତାଙ୍କ ଆଖିରୁ। ସବୁବେଳେ ମନେ ପକାଉଛନ୍ତି ମା କେଉଁଠି ଚାଲିଗଲେ। ନ୍ୟାୟ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ଆମକୁ ମିଳିନାହିଁ।
ସେମାନେ ଆମ ସମାଜ ପାଇଁ, ଦେଶ ପାଇଁ, ନ୍ୟାୟ ପାଇଁ ଲଢ଼ିଥିବାରୁ ସେମାନଙ୍କର ଶହୀଦ ହେଇଛି। ନିୟମ ଅନୁସାରେ ତାଙ୍କର ଯେଉଁ ଦୁଲସୁନୁମ କରାହେଉଛି, ସେଇ ଦୁଲସୁନୁମରେ ସମସ୍ତେ ଆମେ ତାଙ୍କର ଦୁଲସୁନୁମ କରାହେଉଛି ବର୍ଷରେ ଥରେ ଏବଂ ତାଙ୍କୁ ମନେ ପକାଇବା ପାଇଁ କରାହେଉଛି।
ଜଣେ ଆଡ଼ିସନାଲ ଏସ୍ପି, 2 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, ଆଉ 19 ଜଣ କନଷ୍ଟେବଳ, ଆଉ 7 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 2 ଜଣ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମଧ୍ୟ ଦାୟିତ୍ୱରେ ଅଛନ୍ତି।
ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଏକ ଅଘଟଣ ଘଟି ଜଣେ ଶିଶୁର ମୃତ୍ୟୁ ହେବା ପରେ ଏବେ ସେହି ପରିବାରର ଅନ୍ୟ ସଦସ୍ୟ ହସ୍ପିଟାଲରେ ଚିକିତ୍ସାଧୀନ। କାଶୀପୁର ବ୍ଲକର ଉପର କୋଡ଼ିଆ ଗାଁରେ ଗତ ଡିସେମ୍ବର 30 ତାରିଖରେ ଭାଗୀରଥୀ ଜାନି ଏବଂ ପରିବାର ଲୋକେ କୁକୁଡ଼ା ମାଂସ ରାନ୍ଧି ଖାଇଥିଲେ। ଏହାପରେ ଜାନୁଆରୀ 1 ତାରିଖରେ ପରିବାରର ସମସ୍ତଙ୍କୁ ଝାଡ଼ାବାନ୍ତି ହେବା ସହିତ ଅସୁସ୍ଥ ହୋଇପଡ଼ିଥିଲେ। ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ରକି ଜାନି ନାମକ ଶିଶୁର ମୃତ୍ୟୁ ହୋଇଥିଲା। ଏହାପରେ ପରିବାରର ଅନ୍ୟ ସଦସ୍ୟମାନେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଥିଲେ। ଏମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିଲା ବୋଲି ଡାକ୍ତର କହିଛନ୍ତି।
ଚିକେନ୍ ଟିକେ କରିଥିଲେ, ଭାତ ଡାଲି ଏମିତି ତରକାରୀ ଟିକେ କରିଥିଲେ। ଆଉ ତାହିଁରେ ଖିଆପିଆ କରିଦେଲେ। 8:30 9ଟା ଭିତରେ କାହାକୁ ମୁଣ୍ଡ ବଥା, କାହାକୁ ବାନ୍ତି, ଏ ପ୍ରକାର ହେଇଗଲେ ପୁଣି ଆଜ୍ଞା। ନେକ୍ସଟ ଦିନ ରାତିରେ ଆହୁରି ସେ ପ୍ରକାର ହେଇଗଲେ ଆଜ୍ଞା। ସବୁ ବାନ୍ତି, ମୁଣ୍ଡ ବଥା ଏମିତି ସେମିତି ହେଇକରି ସବୁ ବେହୋସ ହେଇକରି ପଡ଼ିଯାଇଥିଲେ ଆଜ୍ଞା। ଟିକିରି ହସ୍ପିଟାଲକୁ ଆଣକୁ ଘରେ ଏକା ଡେଡ୍ ହେଇଥିଲା କି ହସ୍ପିଟାଲ କି ସେଟା ଜଣାପଡ଼ିଲା ନାହିଁ। ତାପରେ ସେ ରଖି ଜାନି ମଲା ଆଜ୍ଞା।
ଭାତ ଆଉ ମାଂସ ଚିକେନ୍ ଖାଇଥିଲେ ଏବଂ ତା ପରଦିନ ମଧ୍ୟ ସକାଳୁ ଖାଇଥିଲେ। ବାନ୍ତି ଏବଂ ସେମାନଙ୍କର ଅଚେତା ହେଲା ଭଳିଆ ସବୁ ହେଲେ ଏବଂ ସେଇଥିପାଇଁ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଟିକିରି ଅଣା ହେଇଥିଲା। ସେଇଥିରେ ଟିକିରି ପହଞ୍ଚିଲା ବେଳକୁ ଜଣେ ଛୁଆର ଡେଥ୍ ହେଇଯାଇଥିଲା। ସେମାନଙ୍କୁ ସାଙ୍ଗେ ସାଙ୍ଗେ ରାୟଗଡ଼ା ହସ୍ପିଟାଲ ପଠା ହେଇଗଲା ଆଣ୍ଡ ସେମାନେ ଏଇଠି ଟ୍ରିଟମେଣ୍ଟ ହେଲା ପରେ ଆଜି ସମସ୍ତେ ସୁସ୍ଥ ଅଛନ୍ତି।
ଆସନ୍ତା 5 ତାରିଖରେ ବାରିପଦା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତକୁ ନେଇ ମୟୂରଭଞ୍ଜ ଜିଲ୍ଲା ଚଳଚଞ୍ଚଳ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଭାସ୍ଥଳ ପରିଦର୍ଶନ କଲା ପରେ ଛଉ ମଇଦାନରେ ଭୂମିପୂଜନ ସମ୍ପନ୍ନ ହୋଇଛି। ପ୍ରଧାନମନ୍ତ୍ରୀ ସେହିଦିନ ଝାଡ଼ଖଣ୍ଡ ପାଲାମରେ ଉଦ୍ବୋଧନ ଦେବା ପରେ ବାରିପଦା ଆସିବେ। ବିଭିନ୍ନ କଳା, ସଂସ୍କୃତି, ରେଳ ପ୍ରକଳ୍ପକୁ ଲୋକାର୍ପଣ କରିବା ସହିତ କିଛି ପ୍ରକଳ୍ପର ଶିଳାନ୍ୟାସ ବି କରିବେ। ରେଳ ପ୍ରକଳ୍ପ, ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରତିଷ୍ଠା, ଶିକ୍ଷା ପାଇଁ ନୂତନ ପାଠ୍ୟକ୍ରମର ଯୋଜନା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ଆଦି ବିଷୟ ନେଇ ଆଶାବାଦୀ ଅଛନ୍ତି ଜିଲ୍ଲାବାସୀ।
ପ୍ରଥମତଃ ଏଠାରେ ରେଲୱେ ଲାଇନ୍ ସମ୍ପ୍ରସାରଣ ପାଇଁ ଆମେ ଇଚ୍ଛା କରୁଛୁ, କାରଣ ବହୁତ ଇଣ୍ଟେରିୟରରୁ ଗାଁମାନଙ୍କରୁ ଯେଉଁମାନେ ଆସୁଛନ୍ତି ଟ୍ରେନ୍ ଧରିବା ପାଇଁ ବାରିପଦାକୁ ବହୁତ ରାତିରୁ ବହୁତ ହଇରାଣ ହେଉଛନ୍ତି। ତେଣୁ ଅନ୍ତତଃ ଗୋରୁମହିଷାଣୀ ପାଖ ପର୍ଯ୍ୟନ୍ତ ଯଦି ସମ୍ପ୍ରସାରଣ ହୁଏ, ତାହେଲେ ସେ ଅଞ୍ଚଳର ଲୋକମାନେ ସବୁ ଉପକୃତ ହେବେ।
ଆମର ଆସନ୍ତା 5 ତାରିଖ ତ ବାରିପଦାକୁ ଦେଶର ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି, ନିହାତି ଏହା ଖୁସିର ଖବର। ତ ସେଥିରେ ଆମର ତାଙ୍କ ପ୍ରତି ଏକ୍ସପେକ୍ଟେସନ୍ ବି ବହୁତ ଅଛି, କାରଣ ମୟୂରଭଞ୍ଜ ଏକ ଆଦିବାସୀ ବହୁଳ ଏବଂ ସର୍ବଦା ଅବହେଳିତ ଜିଲ୍ଲା। ସେଥିରେ ଆମର ଯେଉଁ ସର୍ବପ୍ରଥମେ ଯେଉଁ ବାଙ୍ଗିରିପୋଷି ଗୋରୁମହିଷାଣୀ ନୂଆ ରେଲୱେ ଲାଇନ୍ ଅଛି, ତ ଆଶା ରଖୁଛେ ସେ ବିଷୟରେ ସେ କିଛି ଅନୁମୋଦନ ସମ୍ବନ୍ଧୀୟ ଏଠି କୌଣସି ଘୋଷଣା କରିବେ। ତତ୍ସହିତ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରର ଉନ୍ନତି ପାଇଁ ମଧ୍ୟ କୌଣସି ସ୍ୱତନ୍ତ୍ର ପ୍ୟାକେଜ ମୟୂରଭଞ୍ଜ ଜିଲ୍ଲାରେ ଦେଲେ ଆମେ ଭାବୁଛେ ଆମ ଜିଲ୍ଲାବାସୀ ଉପକୃତ ହେବେ।
ଆମେମାନେ ଜାଣିଛୁ ଯେତିକି ଯେ ମୋଦି ସାରା ବିଶ୍ୱରେ ବର୍ତ୍ତମାନ ତାଙ୍କର ସେ ଗୋଟେ ଇଣ୍ଟରନ୍ୟାସନାଲ ହିରୋ। ତେଣୁ ଯଦି ସେ ଇଣ୍ଟରନ୍ୟାସନାଲ ହିରୋ ଯଦି ଆମର ବାରିପଦା ବର୍ତ୍ତମାନ ଆସୁଛନ୍ତି, ଆମେ ବହୁତ ଖୁସି ଅଛି। ଆଉ ଜାଣିଛୁ ଆମ ପାଇଁ ସେ ନିହାତି ବହୁତ କିଛି ଜିନିଷ ନେଇକି ଆସିଥିବେ, ପ୍ରୋଗ୍ରାମ କିଛି ନେଇକି ଆସିଥିବେ, ଯାହାକି ଆମେ ବହୁତ ଖୁସି ଅଛୁ ସେ ପାଇଁ।
ବିକାଶର ପୁରୁଷ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସିଏ ସବୁବେଳେ ବିକାଶ ହିଁ କରିଚାଲିଛନ୍ତି। ତେଣୁ ମୟୂରଭଞ୍ଜ ଜିଲ୍ଲାକୁ ଆସିଲେ ଆମେ ନିଶ୍ଚିତ ଭାବରେ ଜାଣିଛୁ ଏ ବିକାଶର କାମ ଆହୁରି ତ୍ୱରାନ୍ୱିତ ହେବ।
ହାଡ଼ଭଙ୍ଗା ଜାରରେ ଥରୁଛି ସାରା ଓଡ଼ିଶା। କନ୍ଧମାଳରୁ ଆରମ୍ଭ କରି କେନ୍ଦୁଝର, ବଲାଙ୍ଗୀର ଓ ବାଲେଶ୍ୱର ସବୁଠି ଶୀତର ଲହରୀ ଜାରି। ଥଣ୍ଡାରେ ହାତ ଗୋଡ଼ କାଲୁଆ ମାରିଯାଉଛି। ତେବେ ଆସନ୍ତା 24 ତାରିଖ ପରେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଆସିଲେ ମଧ୍ୟ ଶୀତରୁ ମିଳିବ ନାହିଁ ନିସ୍ତାର। ତାପମାତ୍ରାରେ 2ରୁ 3 ଡିଗ୍ରୀ ବୃଦ୍ଧି ହେଲେ ମଧ୍ୟ ସ୍ୱାଭାବିକଠାରୁ ତାପମାତ୍ରା କମ୍ ରହୁଥିବାରୁ ଶୀତର ଲହରୀ ଜାରି ରହିବ। ଭୁବନେଶ୍ୱର, ଅନୁଗୁଳ, ଟିଟିଲାଗଡ଼ରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ସତର୍କ କରିଦେଇଛି ପାଣିପାଗ ବିଭାଗ। 5 ତାରିଖ ପରେ କେନ୍ଦ୍ରୀୟ ଭାରତରେ ଏକ ଗୁରୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ 7 ତାରିଖ ପରଠାରୁ ପୁଣି ଖସିବ ପାରଦ।
अगर उड़ीसा में हम पिछले 24 घंटे के टेम्परेचर सिनेरियो को देखें तो हमारा 23 स्टेशन का डाटा है, उसमें से 19 स्टेशन का डाटा देखा है, वो बिलो 10 डिग्री सेल्सियस है अभी भी। और 3 स्टेशन में कोल्ड वेव की कंडीशन सेटिस्फाइड है, जिसमें भुवनेश्वर, अनुगुल एंड टिटलागढ़ हैं। जहाँ तक नेक्स्ट 24 आवर्स का सवाल है तो इन्हीं स्टेशन पे स्पेशली अनुगुल और टिटलागढ़ के आसपास में कोल्ड वेव एक दिन और रहने की संभावना।
5 ଜଣ କଲେଜ ଛାତ୍ରୀଙ୍କୁ ମାଡ଼ ମରା ସହିତ ଦୁର୍ବ୍ୟବହାର ଅଭିଯୋଗ। ଚାନ୍ଦବାଲି ବ୍ଲକ ମତୋ କଲେଜରୁ ଏହି ଛାତ୍ରୀମାନେ ଘରକୁ ଫେରିବା ବେଳେ କିଛି ଅସାମାଜିକ ଯୁବକ ଏମାନଙ୍କୁ ମତୋ ପରମାନନ୍ଦ ଛକ ନିକଟରେ କମେଣ୍ଟ ମାରିବା ସହିତ ଗାଳିଗୁଲଜ କରିଥିଲେ। ଏହାକୁ ବିରୋଧ କରିବାରୁ ସେହି ଯୁବକମାନେ ଛାତ୍ରୀଙ୍କୁ ମାଡ଼ ମାରିବା ସହିତ ଜଣେ ଛାତ୍ରୀଙ୍କ ନିକଟରେ ଥିବା ଏକ ପୋଖରୀକୁ ଠେଲି ପକାଇଥିବା ଅଭିଯୋଗ ଆସିଛି। ଏହି ଛାତ୍ରୀମାନେ ଘରେ ଏବଂ ଗ୍ରାମବାସୀଙ୍କୁ ଏ ସମ୍ପର୍କରେ ଅବଗତ କରାଇବା ପରେ ଗ୍ରାମବାସୀ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ମତଫାଣ୍ଡି ଅଧିକାରୀ ଏବଂ ଚାନ୍ଦବାଲି ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୁ ହଟିଛି। ପ୍ରାକୃତିକ ବିଭବ ଏବଂ ଶୋଭାରାଜିରେ ଭରପୁର ଓଡ଼ିଶା। ଏଠି ପ୍ରକୃତି ସାଇତିଛି ଅବର୍ଣ୍ଣନୀୟ ସୌନ୍ଦର୍ଯ୍ୟ। ଏଇଥିପାଇଁ ସମଗ୍ର ଭାରତରେ ପର୍ଯ୍ୟଟନର ପ୍ରକୃଷ୍ଟ କ୍ଷେତ୍ର ପାଲଟିଛି ଆମ ରାଜ୍ୟ ଏବଂ ବର୍ଷ ତମାମ ଓଡ଼ିଶାରେ ଲାଗି ରହେ ଦେଶ ବିଦେଶର ପର୍ଯ୍ୟଟକଙ୍କର ଗହଳି। କିନ୍ତୁ ଆମ ରାଜ୍ୟବାସୀଙ୍କ ମଧ୍ୟରୁ ଅନେକ ଜାଣିନାହାନ୍ତି ରାଜ୍ୟର କୋଣ ଅନୁକୋଣରେ ଥିବା ଅପ୍ରତିଦ୍ୱନ୍ଦ୍ୱୀ ପର୍ଯ୍ୟଟନ ସ୍ଥଳୀ ସମ୍ପର୍କରେ। ଆମେ ଆପଣଙ୍କୁ କହିଦେବୁ ଆପଣଙ୍କର ପିକନିକ୍ ଡେଷ୍ଟିନେସନ, ସେଠାକୁ କେମିତି ଯିବେ, କେଉଁଠି ରହିବେ ଆଉ କ'ଣ ଖାଇବେ। ଏଥିପାଇଁ ଆମେ ପ୍ରତିଦିନ ରାତି 8:30 ଏବଂ ସକାଳ 8:30 ଜିଲ୍ଲା ରିପୋର୍ଟରେ ଦେଖାଉଛୁ ବିଶେଷ ରିପୋର୍ଟ, ଯେଉଁଠି ଆପଣ ମନ ଭରି ଦେଖିପାରିବେ ଆମ ପର୍ଯ୍ୟଟନ ସ୍ଥଳୀକୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ବିଭାଗ ଅନନ୍ୟ ଓଡ଼ିଶା। ପ୍ରକୃତିର ବୈଚିତ୍ର୍ୟ ହଦଗଡ଼ ଡ୍ୟାମ୍, ଯେଉଁଠି ନଦୀବନ୍ଧ ସହିତ ରହିଛି ଜଙ୍ଗଲ, ନଦୀ ଆଉ ପାହାଡ଼ର ଅପରୂପ ସୌନ୍ଦର୍ଯ୍ୟ। ଶୀତଦିନ ଆଗମନରେ ଦ୍ୱିଗୁଣିତ ହୋଇଉଠୁଛି ହଦଗଡ଼ର ସୌନ୍ଦର୍ଯ୍ୟ। ଜିଲ୍ଲା ତଥା ଜିଲ୍ଲା ବାହାରୁ ବଣଭୋଜି କରିବା ପାଇଁ ଏଠାରେ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ଆଜି ଆସନ୍ତୁ ବୁଲିଯିବା କେନ୍ଦୁଝରର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ହଦଗଡ଼।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ପର୍ଯ୍ୟଟନସ୍ଥଳୀ ହଦଗଡ଼। ପ୍ରତିବର୍ଷ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦ୍ୱାରା ଟାଣି ହୋଇ ଆସନ୍ତି ହଜାର ହଜାର ପର୍ଯ୍ୟଟକ। ହଦଗଡ଼ ଯିବା ସମୟରେ ରାସ୍ତାର ଦୁଇ ପାଖରେ ଥିବା ବଣ ପାହାଡ଼ ପର୍ଯ୍ୟଟକଙ୍କ ମନରେ ଭରିଦିଏ ଅଭୁଲା ଅନୁଭୂତି। ହଦଗଡ଼କୁ ଯିବା ରାସ୍ତାରେ ପଡ଼େ ହସ୍ତି ଅଭୟାରଣ୍ୟ। ଏହାପରେ ହଦଗଡ଼ ପାର ହୁଅନ୍ତି ପର୍ଯ୍ୟଟକ। ଆରମ୍ଭରେ ପାହାଡ଼ ଚଢ଼ାର ମଜା, କିଛି ସମୟ ଯିବା ପରେ ହଦଗଡ଼ ନଦୀବନ୍ଧ। ନଦୀବନ୍ଧର ଗୋଟିଏ ପଟେ ସାଳନ୍ଦୀ ନଈ, ଅନ୍ୟପଟେ ଜଙ୍ଗଲ ଆଉ ବିଶାଳ ପାହାଡ଼। ଦୂର ଦିଗ୍ବଳୟ ଯାଏଁ ଲମ୍ବିଛି ସାଳନ୍ଦୀ। ପର୍ଯ୍ୟଟକମାନେ ହୁଲି ଡଙ୍ଗାରେ ନୌକା ବିହାରର ମଜା ବି ଉଠାନ୍ତି।
ବହୁତ ଭଲ ଲାଗୁଛି, ବହୁତ ବୁଲିଲୁ, ମଜା ବି କଲୁ, ମସ୍ତି କଲୁ, ବହୁତ ଆରାମ ଲାଗିଲା ଆଉ ଫିଷ୍ଟି ବି କରୁଛୁ। ସମସ୍ତେ ଆସନ୍ତୁ, ହ୍ରଦଗଡ଼ ଡ୍ୟାମ୍ ଦେଖନ୍ତୁ ଆଉ ବହୁତ ମନ ଭରି ଉପଭୋଗ କରନ୍ତୁ, ବହୁତ ଖୁସି ଲାଗିବ।
ମୁଁ ସମସ୍ତଙ୍କୁ ଏତିକି ଇଏ କରୁଛି କି ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ବହୁତ ମଜା ଲାଗୁଛି। ଆର ନିଆରା ବହୁତ ମଜା। ଆମେ ତ ଖାଲି ଡ୍ୟାମ୍ ଦେଖିକି ଜାଣିପାରିବାନି, ତା ପ୍ରାକୃତିକ ପରିବେଶ ଦେଖିବା, ବହୁତ ସୁନ୍ଦର, ବହୁତ ନିଆରା ଲାଗୁଛି।
ଏବେ ଦେଖିବା ଆପଣ କେମିତି ଯାଇପାରିବେ ହଦଗଡ଼। କେନ୍ଦୁଝର ଆନନ୍ଦପୁରରୁ ଭଦ୍ରକ ରାସ୍ତାରେ 12 କିଲୋମିଟର ଗଲେ ପଡ଼େ ଛେନାପଦି ଛକ। ଏଠାରୁ 16 କିଲୋମିଟର ଦୂରରେ ପଡ଼େ ହଦଗଡ଼। ଆନନ୍ଦପୁରରୁ ଗାଡ଼ି ଭଡ଼ା କରି ଯାଇପାରିବେ ହଦଗଡ଼। ଏଥିପାଇଁ ଗାଡ଼ି ଭଡ଼ା 1000 ଟଙ୍କା ଯାଏଁ ହୋଇପାରେ। ରହିବା ପାଇଁ ଆନନ୍ଦପୁରରେ ରହିଛି ହୋଟେଲ ଆଉ ଲଜ୍ ବ୍ୟବସ୍ଥା। ଭଦ୍ରକରୁ ହଦଗଡ଼ ପ୍ରାୟ 50 କିଲୋମିଟର। ହଦଗଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ହଦଗଡ଼ରେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଇବା ସହ ଏହାର ପ୍ରାକୃତିକ ପରିବେଶରେ ବଣଭୋଜିର ଆନନ୍ଦ ନିଅନ୍ତି ପର୍ଯ୍ୟଟକ।
ଆକ୍ଚୁଆଲି ସାର୍, ଆମେ ଆସିଥିଲୁ ଆମର ଯେଉଁ କେଉଁଝର ଡିଷ୍ଟ୍ରିକ୍ଟର ଯେଉଁ ହଦଗଡ଼ ଡ୍ୟାମ୍ ଆମେ ଦେଖିବା ପାଇଁ। ଆଉ ଆମେ ସାଙ୍ଗମାନେ ଆମ ସାହିରୁ ଆମ ଯେଉଁ ଗଣେଶ ପୂଜା ୟୁନିଟ୍, ସିଦ୍ଧି ବିନାୟକ ୟୁନିଟ୍ରୁ ସମସ୍ତେ ଆସିଛୁ। ଆକ୍ଚୁଆଲି ଆମେ ସବୁ ଜାଗା ବୁଲିଲୁ, ଡ୍ୟାମ୍ ବୁଲିଲୁ, ଏଠି ଯେଉଁ ପାହାଡ଼ ଅଛି, ସେପଟ ବ୍ରିଜ୍ ଅଛି, ଚାରିକର ପୁରା ଚତୁଃପାର୍ଶ୍ୱରେ ବୁଲିଲୁ। ରିଏଲି ପୁରା ଆମେଜିଂ, ବହୁତ ବଢ଼ିଆ ଲାଗିଲା।
ହଦଗଡ଼ ଆମକୁ ଭଲ ଲାଗିଲା ଏଇଥିପାଇଁ ଯେ କେନ୍ଦୁଝର ଜିଲ୍ଲାର ଏଭଳିଆ ଏକ ଜାଗା, ପାହାଡ଼ ପର୍ବତ ଘେରା ସବୁଜ ବନାନୀ ମଧ୍ୟରେ ହଦଗଡ଼ ଅବସ୍ଥିତ ହୋଇଛି ଏବଂ ଏଇ ଯେଉଁ ଡ୍ୟାମ୍ ତିଆରି ହେଇଛି, ଏ ଡ୍ୟାମ୍ରେ ଆମର ବହୁତ ଆମର କେନ୍ଦୁଝର ଜିଲ୍ଲା, ଯାଜପୁର ଜିଲ୍ଲା, ଏଇ ବହୁତ ଜିଲ୍ଲାର ଲୋକମାନେ ଉପକୃତ ହେଉଛନ୍ତି ଏବଂ ଏଇ ଡ୍ୟାମ୍ ଦ୍ୱାରା ଆମର ଯେଉଁ ଜଳସେଚନ କରାଯାଉଛି।
ରାଜ୍ୟରେ ଅନେକ ପର୍ଯ୍ୟଟନସ୍ଥଳୀ ଅଛି, ତା ଭିତରୁ ଆଉ ଏକ ଅନନ୍ୟ ସ୍ଥାନ ହେଉଛି କେନ୍ଦୁଝରର ହଦଗଡ଼। କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ଡଙ୍ଗା ବୁଡ଼ି ଦୁଇ ମୃତ। କେନ୍ଦ୍ରାପଡ଼ା ମହାକାଳପଡ଼ାର ନିପାଣିଆରେ ବୁଡ଼ିଲା ଡଙ୍ଗା। ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 5 ଜଣ ନିଖୋଜ ଥିବା ସୂଚନା ମିଳିଛି।
ଡଙ୍ଗାରେ ଥିଲେ 35ରୁ ଅଧିକ ଯାତ୍ରୀ। ହୁକିଟୋଲାରୁ ପିକନିକ୍ ସାରି ଫେରିବା ବେଳେ ବୁଡ଼ିଲା ଡଙ୍ଗା। ଜଗତସିଂହପୁର ଭୂତମୁଣ୍ଡାଇରୁ ବଣଭୋଜି ପାଇଁ ଭିତରକନିକା ଯାଉଥିଲା ଡଙ୍ଗାଟି। ଏବେ ଦେଖିବା ପରବର୍ତ୍ତୀ ଖବର। ଦିନ ଥିଲା କଟକ ସହରରେ ବେଶ ଆଦର ଥିଲା କୁସ୍ତି ଖେଳ ଏବଂ କୁସ୍ତି ଆଖଡ଼ାର। ତୁଳସୀପୁର କୁସ୍ତି ଆଖଡ଼ା ହେଉ ବା ବିଡ଼ାନାସୀ ଆଖଡ଼ା, ବାରବାଟୀ କିଲା ଆଖଡ଼ା ହେଉ ବା ଚୌଧୁରୀ ବଜାର କୁସ୍ତି କ୍ଲବ, ସବୁଠି ଚାଲିଥିଲା ଦିନ ରାତି କୁସ୍ତିର ଖେଳ। ତେବେ ପ୍ରଚାର ପ୍ରସାର ଆଉ ପ୍ରୋତ୍ସାହନ ଅଭାବରୁ ଏବେ ଏହି କୁସ୍ତି ଆଖଡ଼ା ହୋଇଯାଇଛି ଅବହେଳିତ ଆଉ ଦୁସ୍ଥ।
ଦିନେ କଟକରେ ଥିଲା କୁସ୍ତିର ପ୍ରବଳ କ୍ରେଜ୍। ଯୁବପିଢ଼ିଙ୍କ ମଧ୍ୟରେ ଫୁଟବଲ ଭଳି କୁସ୍ତିକୁ ନେଇ ରହିଥିଲା ଉତ୍ସାହ। ସହରର ତୁଳସୀପୁର, ବିଡ଼ାନାସୀ, ବାରବାଟୀ ଜିଲ୍ଲା, ନୂଆପାଟଣା ପପୁଲାର କ୍ଲବ, ଜୋବ୍ରା ଓ ଚୌଧୁରୀ ବଜାର କଳିଙ୍ଗ ଜିମ୍ନାସିୟମ ପରିସରରେ ଚାଲୁଥିଲା ଜୋରଦାର ଅଭ୍ୟାସ। ମାଟି ଗଦିରେ ଘଣ୍ଟା ଘଣ୍ଟା ଧରି ଅଭ୍ୟାସ କରୁଥିଲେ ପିଲାଠାରୁ ଆରମ୍ଭ କରି ଯୁବକ। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସୁନାମ ଅର୍ଜନ ବି କରୁଥିଲେ। ହେଲେ ବର୍ତ୍ତମାନ ଏହି ସବୁ ଆଖଡ଼ାର ଅବସ୍ଥା ଖରାପ। ଧୀରେ ଧୀରେ ଏହା ନିଜର ପରିଚୟ ହରାଇବା ଆଶଙ୍କାରେ।
ପୂର୍ବ ଅବସ୍ଥା ବହୁତ ଭଲ ଥିଲା। ପୂର୍ବ ଭଳି ଆଗ ମାଟି କୁସ୍ତି ହେଉଥିଲା, ସେଥିପାଇଁ ସବୁ ଆଖଡ଼ାରେ ମାଟି ଥିଲା, ସେମାନେ କରୁଥିଲେ, ସେ ସାହି ବସ୍ତିରେ ବି କରୁଥିଲେ, ସବୁ କରୁଥିଲେ। ଅବିକା ଗଦି ସିଷ୍ଟମ୍ ହେଇଯାଇଛି, ଗଦି ସରକାର ଦେଉନାହାନ୍ତି। ଗଦି ଯେହେତୁ ଗୋଟେ ଗଦି କିଣିଲେ ଅବିକା ମିନିମମ୍ ଲକ୍ଷେ 1.5 ଲକ୍ଷ ଟଙ୍କା ପଡ଼ିବ। ସେଥିପାଇଁ କୌଣସି ସାହି ବସ୍ତି ରାଜି ହେଉନାହାନ୍ତି। କାହିଁକି ଆମେ ଗଦି ପକେଇବୁ, କାହିଁ କରିବୁ, ସେ ପିଲା କଲେ କେତେ ନ କଲେ କେତେ, ଆମେ କାହିଁ କରିବୁ।
ପିଲା କମିଗଲେ ପିଲାମାନଙ୍କୁ ଫ୍ୟାସିଲିଟି ମିଳୁନି। ଆଉ ଇଏ ଗେମ୍ କଲା ମାନେ ଆପଣ ଇଞ୍ଜୁରି ହେବାର ଡର ଥାଏ, ଇଏ ଥାଏ, ତା ଦେହରେ ବହୁତ ମାନେ ଇଞ୍ଜୁରି କିଛି ରିକଭରି ପାଇଁ ଖର୍ଚ୍ଚ ବି ଦରକାର, ସେସବୁ ଗଭର୍ଣ୍ଣମେଣ୍ଟ କିଛି ସୁବିଧା ଦେଉନି।
କୁସ୍ତି ଖେଳର ଏଭଳି ଆଦର କମିବା ପଛରେ ରହିଛି ଅନେକ କାରଣ। ପୂର୍ବ ଭଳି କୁସ୍ତି ଆଉ ମାଟିରେ ନୁହେଁ, ମ୍ୟାଟ୍ ବା ଗଦିରେ ଖେଳାଯାଉଛି, ଯାହାକି ବ୍ୟୟବହୁଳ। ସେହିପରି ଖେଳାଳିଙ୍କୁ ଆବଶ୍ୟକ ଭଲ ଖାଦ୍ୟ ଓ ଚିକିତ୍ସା। ପ୍ରୋତ୍ସାହନ ଅଭାବରୁ ପିଲା କୁସ୍ତିଠାରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି। ଏହାରି ଭିତରେ କିଛି ସଂଗଠନ କୁସ୍ତି ଖେଳକୁ ବଞ୍ଚାଇ ରଖିବାକୁ ଜାରି ରଖିଛନ୍ତି ପ୍ରୟାସ।
ଏବେ ଝିଅମାନେ ବି ବେଶୀ ଆସୁନାହାନ୍ତି, ତ ଆମେ 5-6 ଜଣ ଝିଅ କ'ଣ କରିବୁ ଏଇଠି ରହିକି? ମୁଁ ଯେତିକି ଜାଣିଛି, କୁସ୍ତି ଖେଳିଲେ ମାନେ ଆମକୁ ଗୋଟେ ମେଡ଼ାଲରେ ବି ଆମକୁ ଜବ୍ ମିଳିପାରିବ, କିନ୍ତୁ ସେଇ ଫ୍ୟାସିଲିଟି ଏବେ ନାହିଁ। ବହୁତ ଜଣ ସେମିତି କୁସ୍ତି ଖେଳିକି ରହିଯାଇଛନ୍ତି, ମାନେ କିଛି ଜବ୍ ବି ନାହିଁ ତାଙ୍କ ପାଇଁ।
ସରକାର ଗୋଟେ ସିଷ୍ଟମ୍ କରିଛନ୍ତି ଯେ କ୍ରିକେଟ ଭଳି କୁସ୍ତିରେ ବି ପେନସନ୍ ଲାଗୁ କରିଦେଇଛନ୍ତି, ଯାହାଫଳରେ ଏଥିରେ ପିଲା ଟିକେ ଇଣ୍ଟରେଷ୍ଟେଡ଼। ଆମେ ତାଙ୍କୁ ବୁଝାଉଛୁ ଏମିତି କୁସ୍ତି ପରେ ଯଦି ଆପଣ ସିନିୟର ନ୍ୟାସନାଲ୍ ଖେଳିବେ, ଖେଳିଲେ ତୁମକୁ ପେନସନ୍ ଲାଗୁ ହେଇଯିବ। ତୁମର 30 ବର୍ଷ 35 ବର୍ଷ ପରେ ତୁମକୁ ଲାଗୁ ହେବ। ଝିଅ ପିଲାମାନଙ୍କୁ 30-35 ବର୍ଷରେ ପେନସନ୍ ଲାଗୁ ହେଇଯିବ।
ଚମକ ହରାଇଛି ସତ, ହେଲେ ଏବେ ବି କମିନି କୁସ୍ତିର କ୍ରେଜ୍। ସରକାରୀ ଓ ବେସରକାରୀ ସ୍ତରରେ ଅନ୍ୟ ଖେଳ ଭଳି କୁସ୍ତିକୁ ପ୍ରୋତ୍ସାହନ ମିଳିଲେ ହୁଏତ ଏହା ନିଜର ପୂର୍ବ ଗୌରବ ଫେରି ପାଇବ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।